ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବି ଆଶା କରୁଛି ଆପଣମାନେ ଭଲ ଥିବେ। ଚାଲନ୍ତୁ, ଆଜି ଓଡ଼ିଶାର ଆଜି ଗୋଟେ ପର୍ବ, ଯାହାକି ଶାତଘଡ଼ି ଶାମ୍ବ ଦଶମୀ ଯେଉଁଟା କୁହନ୍ତି, ଶାମ୍ବ ଦଶମୀ। ଆଜି କାହାର କ'ଣ ବଢ଼ା ହେଇଛି, କେଉଁଠି କ'ଣ ପୂଜା ହେଉଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ ସେୟାର କରୁଛି। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ। ଓକେ, ବାଏ। ଚାଲ ଦେଖିବା, ପୂଜା ଚାଲିଛି ଶାମ୍ବ ଦଶମୀର, ଶାତଘଡ଼ିରେ ଆଜି ପୂଜା ଚାଲିଛି। ଦେଖିବା କ'ଣ ପୂଜା ଚାଲିଛି।
ଦାଣ୍ଡ ଧୂଳି ବରକୋଳି।
କ'ଣ ହେଇଛି? ପୂଜା ଚାଲିଛି ବର୍ତ୍ତମାନ ଆମର ଏଠି ପୂଜା ଚାଲିଛି। ଶାମ୍ବ ଦଶମୀ ଆଜି, ଯାହାକି ଆମର ଶାତଘଡ଼ି କହନ୍ତି। କଦଳୀ, ଏଠି ମିଠା, ଆପେଲ, କ'ଣ ଫଳମୂଳ, କ୍ଷୀର ରହିଛି, ଚନ୍ଦନ ପେଡ଼ି ରହିଛି। ପୂଜା ହେବ ବର୍ତ୍ତମାନ, ମା ଆସେ ପୂଜା କରି। ଏଟା ହେଲା ବିରି ଚକୁଳି ପିଠା, ବିରି ଚକୁଳି ପିଠା ଏଟା ପୂଜା। ଏଠି କଳସ ବସିଛି ଆମର, ମା ପୂଜା କରିବେ ବର୍ତ୍ତମାନ।
ଲଗାନି, ମୁଁ ଓଦା ହାତ ହେଇଗଲି।
ଧୂପ ଲଗା, ଧୂପ ଲଗା, ଧୂପ ଲଗା।
ଦିଅ, ଲାଇଟ୍ ଦିଅ।
ପୂଜା ଚାଲିଛି ବର୍ତ୍ତମାନ ଆମର, ଧୂପ ଲଗା ଚାଲିଛି। ମା ଆମର ପୂଜା କରିବେ। ଆଉ ଭିଡ଼ିଓ ଆରମ୍ଭରେ ମୁଁ ଆପଣଙ୍କୁ କହିଥାନ୍ତି ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍ ବୋଲି, କିଛି ନାହିଁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ତାପରେ ଜଣେଇଦେବି ଆପଣଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। କାହିଁକିନା ଆଉ 2 ଦିନ ପରେ ନୂଆ ବର୍ଷ ପଳେଇ ଆସିବ। 2000 ଆମେମାନେ 2025କୁ ବିଦାୟ ଦେବା ଆଉ 2026କୁ welcome, ସ୍ୱାଗତମ କରିବା। ଚାଲନ୍ତୁ, ବର୍ତ୍ତମାନ ପୂଜା ଚାଲିଛି ଶାମ୍ବ ଦଶମୀ। କି ଦଶମୀ ମା?
ସମ୍ବର ଦଶମୀ।
ଶାମ୍ବ ଦଶମୀ ନା? ହଁ।
ସମ୍ବ ଦଶମୀ କହନ୍ତି, ସମ୍ବର ଦଶମୀ କହନ୍ତି।
ହଁ, ପୂଜା ଚାଲିଛି ଶାମ୍ବ ଦଶମୀ ଆଜି। ମାନେ ଓଡ଼ିଶାରେ ଗୋଟେ ଇଏ ଗୋଟେ ଏମିତି ଗୋଟେ ପର୍ବ, ମାନେ କାହା ଭାଗ୍ୟରେ କ'ଣ କ'ଣ ବଢ଼ା ହେଇଥାଏ, ସେ ହିସାବରେ ସବୁ ବଢ଼ାଯାଏ, ଯାହାକି ଆମେ ଶାତଘଡ଼ି କହୁ। ସେ ଶାତଘଡ଼ି କିଏ କୁହନ୍ତି, କେଉଁମାନେ ଶାମ୍ବ ଦଶମୀ କହନ୍ତି, କିନ୍ତୁ ଶାମ୍ବ ଦଶମୀର ତ ଏଇ ଯାଏ ନା, କିନ୍ତୁ ପରମ୍ପରାରେ ରହିଯାଇଛି ଯେତେବେଳେ ଶାତଘଡ଼ି ବୋଲି, ସେଥିପାଇଁ ଆମେ ସବୁ ଶାତଘଡ଼ି କହୁଛୁ। ଆଉ କାହାର କ'ଣ ବଢ଼ା ହବ ଟିକେ ଦେଖିବା ଚାଲ। ଏଇଟା କମଳା, ସ୍ଲେଟ୍ କମଳା, ଏଟା ହେଲା ଆପେଲ, ସେଟା ରସଗୋଲା, ସେଟା ମାଲପୁଆ, ସେଟା ହେଲା ଆମର କ'ଣ ଛେନା ଗଜା, ଏଟା କଦଳୀ, ଏଟା ବିରି ଚକୁଳି ପିଠା,
ଛେନା ଗଜା, ବୁଢ଼ା ଚକୁଳି, ସାନ ଚକୁଳି, ଫୁଲ
ଆଉ କ୍ଷୀର, ବୁଢ଼ା ଚକୁଳି, ଏ ଛେନା ଆସିଗଲା। ସବୁ ବଟା ବଢ଼ାଯିବ ବର୍ତ୍ତମାନ। ପୂଜା ଚାଲିଛି, ପୂଜା ଚାଲିଛି ଆମର ଶାମ୍ବ ଦଶମୀ, ଶାତଘଡ଼ିର ଯେଉଁ ପୂଜା ହୁଏ, ପୂଜା ଚାଲିଛି ବର୍ତ୍ତମାନ। କ'ଣ ମା, ଶାମ୍ବ ଅସୁର ନା କ'ଣ?
ଶାମ୍ବ ଦଶମୀ।
ଶଙ୍ଖ ଫୁଙ୍କିବାରେ ବ୍ୟସ୍ତ, ଶଙ୍ଖ ଫୁଙ୍କିବାରେ ବ୍ୟସ୍ତ, ଏ ପ୍ରକାର ପୂଜା କରିବାରେ ବ୍ୟସ୍ତ ମମି। ଆଉ ନା କ'ଣ ବାପା କ'ଣ କଲେ? କହିଲେ ଶାମ୍ବ ଅସୁର ବୋଲି।
କେତେ ସେ।
ଆଁ?
କଣ ବାପାକୁ ପଚାରିକି ମୁଁ ଜାଣିନି।
କହିଲେ ଶାମ୍ବ ଅସୁର, ମୋତେ କହିଲେ ସେ ଗୋଟେ ଅସୁର, ତାଙ୍କୁ ଡାକ, ତାଙ୍କ ମନ କାମନା ପୂରଣ ହେଲେ ତାପରେ ଯାଇକି ଆମେ ସବୁ। ହଁ, କ'ଣ ଅଛି ଆଉ ମୁଁ ତ ଏତେ ଜାଣିନାହିଁ ୟା ବିଷୟରେ।
ଶାମ୍ବ ଦଶମୀ ଗୋଟେ ଥିଲା କୁଷ୍ଠରୋଗୀ।
ଆ
ଶାମ୍ବ ଦଶମୀ ଗୋଟେ ଥିଲା, କୁଷ୍ଠରୋଗୀ ଗୋଟେ ଥିଲା।
ହଁ।
ସେ ସମ୍ବର ଦଶମୀରେ ପାଳନ କରିକି ସମ୍ବର ଦଶମୀ ପୂଜା କରିଥିଲା, ତାର କୁଷ୍ଠରୋଗୀ ଭଲ ହେଇଥିଲା।
ହଁ।
ଏତିକି ମୁଁ ଜାଣିଛି, ଆଉ କ'ଣ ଭଲ ମନ୍ଦ ମୁଁ ଜାଣିନି କିଛି।
ଏ ମାନେ ଏଇ କୁଷ୍ଠ ରୋଗ ପାଇଁ ପୂଜା କରାଯାଏ।
ସମ୍ବର ଦଶମୀ ତାର ମୁଁ ପ୍ରକଟ ହେଇଛି।
ହଁ, ତମେ କିଛି ଜାଣିଛ ନା ଭାଉଜ?
ମୁଁ ତ ଆଳୁ ଜାଣିଛି।
ଆଁ?
ଆଳୁ ଜାଣିଛି।
ଭଲ ଦିନଟାରେ କ'ଣ ଏମିତି କଥା? ତମେ ଡାଇରେକ୍ଟ ତ ମନା କରିଦେବ ନା ମୁଁ ଜାଣିନି।
ମୁଁ ଆଳୁ ଜାଣିଛି, ଆଳୁ ଆଳୁ।
ହଉ, ଶୁଣିଲେ ତ ସାଙ୍ଗମାନେ, ମା କ'ଣ କହିଲା? ଆମେ ତ ଜାଣିନାହାନ୍ତି, ଆମେ ତ ଜାଣିନାହାନ୍ତି, ଯାହା କହିବା କଥା ଆମେ ଶୁଣିବା କଥା।
ଲାଇଟ୍ ମୁହଁଟା ଦଉନ କଳସର।
ଆଉ ଚାଲିଲା ପୂଜା।
ବସୁଛି ଆସିକି।
କିଏ ଲୋ? ଇଲୋ, ଅସୁର ଆଇଲେଣି, ଅସୁର ଆସିସାଇଲେଣି।
ଇଏ ହେଇ ରେ, ଦେଖୁଛ ନା?
ଓଇ ଅସୁର, ଜୁହାର ହୁଅ, ଅସୁର ବଞ୍ଚିତ କରିବେ ତମକୁ।
ଗଲେ।
ଚାଲ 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 ଚାଲ। ସେ ଆସେ, ଆପେ ତ ଆସିକି ଖାଇବ, ତୁମେ କଣ ଦଉଛ?
ଏଇ ଖଣ୍ଡେ ଖାଉ, ତାର ଖାଇବ। ଆଉ ଗୋଟେ ଆଇଲା।
ଓହୋ, ଅସୁର ଆସିଗଲେ।
ସେ ଖଣ୍ଡେ ନେଲା, ଏ ଖଣ୍ଡେ ନେଉ, ତାଙ୍କ ଯିଏ ଯାହା ଖାଉଛି।
କେ ଧରି ନେଉଛନ୍ତି ଆପଣ?
Catch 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 catch.
ପୂଜା ସରିଲା, ତାପରେ ବଢ଼ା ଯିବ। ଏବେ ତ ବଢ଼ା ହବନି, ପୁଣି ଯେତେ ବଢ଼ା ହବ ଆମମାନଙ୍କ ପାଇଁ, ଆମେ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ।
ନେ ଧର। ୟା ପରେ ଆମେ ମାନେ ପେଟ ପୂଜା କରିବାକୁ ଚାଲିଲୁ।
ହେଲା, ପୂଜା ଶେଷ। ଆଉ ପୁଣି ଆମମାନଙ୍କର ଯେଉଁ ବଢ଼ା ଥାଏ, ସେଇଟା ବଢ଼ା ହବ।
ଆମ୍ଭେମାନେ ଆମ ପେଟ
ଆମମାନଙ୍କ କ'ଣ ବଢ଼ା, ଆମର ବାବା ଅସୁର ବାବାଙ୍କର ବଢ଼ା ହେଇଗଲା ମାନେ ସେ ଖାଇଦେଲା ମାନେ ଆମେ ଶାନ୍ତି।
ସେଇଆ ହେଲା ତସରା କି କାଢିକି ରଖିଦେଲା ଲୋ।
ଏଇଠି ତ ଆମର ସକାଳ ତ ପୂଜା ହୁଏ ଏଠି ଠାକୁରଙ୍କ ଘର।
ଏଇଲୋ।
ଶାମ୍ବ ଦଶମୀ welcome.
କଣ ପାଇଁ ବାହାରିଥିଲେ ସବୁ?
ଠିକ୍ ଅଛି, ତାପରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆମେମାନେ ଏଇ ତ ବଢ଼ା ହେଲା, ଆଉ
ଏଇଟା ଆମେ ପେଟ ପୂଜା କରିବୁ ଆଉ।
ଏଇ ତ ବଢ଼ା ହେଲା, ଆଉ କ'ଣ ବଢ଼ା ହବ? ଏଇ ତ ବଢ଼ା ହେଲା, ଏଇକୁ ତ ଆମେ ଖାଇବା କଥା। ଆଉ ଯାହା ଯାହା ଭାଗ୍ୟରେ ଯାହା ଯାହା ଅଛି ସେୟା ସବୁ ଖାଇବେ। ଆଉ thank you. ତମେ କେତେ ଖୁସି ଅଛ ଶାମ୍ବ ଦଶମୀରେ?
ମୁଁ ବହୁତ ବହୁତ ଖୁସି ଅଛି।
ଆଉ ତମେ ହାଏ କହୁନ ସାଙ୍ଗମାନଙ୍କୁ।
ହଁ, ମୁଁ ଆଜି ରସଗୋଲା ଖାଇବାକୁ ବହୁତ ଖୁସି ଅଛି।
ଓହୋ ମା, ଟିକେ ଶାମ୍ବ ଦଶମୀ ପାଇଁ ଟିକେ କହ କିଛି।
କଣ ମା କହିବି?
ଶାମ୍ବ ଦଶମୀ କାଲି ମଙ୍ଗଳବାର 9ଟା ଟିଭିରେ କହିବ, ପ୍ରାର୍ଥନା ଚ୍ୟାନେଲରେ।
ଆ ଆ ଆ
ଶାମ୍ବ ଦଶମୀର ଉପନୟ କଥାଟା କହିବ ପ୍ରାର୍ଥନା ଚ୍ୟାନେଲରେ 9ଟା ବେଳେ ଶୁଣିବ।
କ'ଣ ଟିଭିର?
ଟିଭିରେ ଶୁଣିଲେ ଯାହା ଯାହା ମୁଁ ଜାଣିନି ଦେଖିଛି, ଆଉ ଶୁଣିଲେ କ୍ଷୀରି
ହଁ, ଆଉ ତଥାପି କିଛି ଯଦି ଜାଣିଛୁ ଟିକେ କହ।
ନା, ମୁଁ ଆଉ କିଛି ଜାଣିନାହିଁ।
ତୁ କହ, ପୁଣି ଆମେମାନେ ପୁଣି ଜାଣିବୁ କେମିତି?
ଆମେ ଆଉ ଜାଣିନୁ, ଯେଉଁମାନେ କରିଥିଲେ କହିଥିଲେ, ଆମେ ସେତିକି ଶୁଣିଛୁ। ଆଉ ପୁରାଣ ପତ୍ର ପଢ଼ିନେ ସବୁ ଜାଣିବା।
ଆଉ ସେଇଭଳିଆ ଆଉ ସେଇ ସାଙ୍ଗମାନଙ୍କୁ କହିଦେ, ମୋ ସପକ୍ଷରେ ମୁଁ ଯେତିକି ଜାଣିଥିଲି ଆପଣମାନଙ୍କୁ ମୁଁ ଜଣେଇଦେଲି।
ନା, ମୁଁ ତ ସେତିକି ଜାଣିଛି।
ଆଉ
ତାପରେ ତାର ଶାମ୍ବ ଦଶମୀ ବୋଲି ତାର ପାଳନ ସମସ୍ତେ କରୁଛନ୍ତି। କୋଉ ସତ୍ୟ ଯୁଗରେ କ'ଣ ହେଇଥିଲା ଆମେ ତ ସବୁ ସେତେବେଳେ କାହିଁ କିଛି ଜାଣିନୁ। ଏଇ କହିବା ଅନୁସାରେ ବଡ଼ ବଡ଼ ଲୋକମାନେ ଆମେ ଜାଣିଛୁ।
ହଁ ହଁ
ହଉ, ଆମେ ଶୀତରେ ଥରିଗଲୁଣି, ଆମେ ଆପଣମାନେ ଆମେ ଚାଲିଲୁ ଆମେ କଫି
ହଁ, ସାଙ୍ଗମାନଙ୍କୁ କ'ଣ କହିବେ ସାଙ୍ଗମାନଙ୍କୁ?
ଆଉ ସାଙ୍ଗମାନେ କ'ଣ, ସାଙ୍ଗମାନେ ଆଜିକା ତ ଛୁଆମାନେ ସେମାନେ ଜାଣିନାହାନ୍ତି।
ପିଇବାକୁ।
ଯାହା ଆମମାନଙ୍କର ଶୁଣିବେ, ବଡ଼ ଲୋକମାନଙ୍କୁ ସେ ଜାଣିବେ।
ହଁ,
ଆଉ ନ ଶୁଣିଲେ ଯାହା ଯେତିକି ତାଙ୍କର ପୁରାଣ ଭିତରେ ଜାଣିଥିବେ ତାଙ୍କର ଜାଣିବେ।
ଯଦି କିଛି ବେଶୀ ଜାଣିବାର କଥା ଅଛି, ତାହେଲେ ଆମେ ଗୀତା ଭାଗବତରୁ ଜାଣିପାରିବା, ନହେଲେ ଟିଭି ଖୋଲିକି ଆମେ ଗୀତା ବାହାରେ ଜାଣିପାରିବା।
ଆଚ୍ଛା,
ଆଉ ଯଦି ବି ଜାଣିଛନ୍ତି କିଛି ମୋବାଇଲରେ ପଠେଇବେ, ଆମେ କିଛି ଜାଣିବାକୁ ଚାହୁଁଛୁ।
କମେଣ୍ଟ କରିବେ।
ଓ ତାହେଲେ ମୋବାଇଲରେ ପଠେଇଲେ ଆପଣମାନେ ଦେଖିବେ।
ଦେଖ।
ତାହେଲେ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଜଣେଇ ଦିଅ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ଓଏ ମା ଅନା, ସାଙ୍ଗମାନଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍ ଜଣେଇଦେ,
ହଁ। ହଁ, ମୁଁ କ'ଣ ଜଣେଇବି? ସେ ସାଙ୍ଗମାନେ ତ ହଉଛି ମୋର ସେଗୁଡ଼ା ସବୁ ପୁଅ ନା
ଜଣେଇଦେ ସାଙ୍ଗମାନେ। ତୋର ପୁଅ ଝିଅ ସବୁ, ମା ଭଉଣୀ ପୁଅ ଝିଅ ସବୁ ଅଛନ୍ତି, କହିଦେ।
ମୋର ସବୁ ପୁଅମାନେ, ମୁଁ ଆଉ ତାଙ୍କୁ କ'ଣ ଜଣେଇବି?
ଆଉ ତ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍ ଜଣେଇଦେ,
ଆଡ଼ଭାନ୍ସ ପିଲାମାନଙ୍କୁ କ'ଣ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଜଣେଇବି?
କହିଦେ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ଏ ଗୋଟେ ଖୁସି ନା, ଯାହା ମୋ ମା ତ ଆମ ମାନଙ୍କୁ ତ ଏଭଳି ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍ କହିଲେ ତ କହ।
ହଉ, ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍ ମୁଁ ଜାଣିନି, ଆଉ ଯାହା ହେଲା ଭଲ ମନ୍ଦ।
କହିଦେ 2025କୁ ଆମେ ବିଦାୟ ଦେଉଛୁ, 2026କୁ ଆମେ welcome କରୁଛୁ, ସ୍ୱାଗତ।
ମୁଁ ଆଉ କହିବିନି।
ଛାଡ଼, ମା ତ କହିବେନି, ମାଙ୍କ ଦ୍ୱାରା ହିଁ ମୁଁ କହିଦେଲି ଆପଣମାନଙ୍କୁ।
ମତେ ପାଣି ଦିଅନି, ମୁଁ ଓ ପାଣି ବି ପାଇବି।
ନେ ନେ,
ଏଠି ଦେଖ,
ଖା, ଯିଏ ଯାହା ଖାଉଛ ଖାଅ।
ଏଇଟା କାହା ଘରେ ଚାଲିଛି ଦେଖ।
ଠିକ ଅଛି।
ଏଇଟା ଦେଖୁଛନ୍ତି, ଭାଉଜ ଗାଧେଇକି ଆସିଛନ୍ତି ଆଉ ମାଙ୍କ ହାତ ପାଦୁକା ଗୋଡ଼ ପାଦୁକା ଯଦି ନ ପାଇବେ ସିଏ ଖାଇବେନି। ଏଇଟା କାହା ଘରେ?
ଆଜିକାଲି ବୋଉମାନେ କରୁଛନ୍ତି ନା, ଆଉ ଆଗରୁ ଏଇଟା ଥିଲା, ଆମେମାନେ କରୁଛୁ, ଆଉ ମାନେ ଯୋଉ ପାଞ୍ଚଟା ଆସିବେ କରିପାରନ୍ତିନି, ସେ ହାତ ଗୋଡ଼ରେ ଗୋଇଠା ମାରିଦେବେ। ଆଉ ଆମେ ଆଉ ଯିଏ ଯେତିକି ପୂଜା କଲା କଲା, ଯିଏ ନ ପୂଜା କଲା ନାହିଁ, ଆଉ କଣ ଅଛି।
ତୁ ସେମିତି ଆଶା ମାନେ ସେମିତି ମାନେ ଯୋଉ ମୁଣ୍ଡରେ ଯୋଉ ଚିନ୍ତା ରଖିଛୁ, ଆଉ କୋଉ ଆସିକି ମତେ ଗାଣ୍ଡିରେ ନାତ ମାରିଦେବେ, ସେମିତି ଇଏ କରିବେନି ହେଲା।
ହଁ, ମାରୁନାହାନ୍ତି ନା।
କେହି ନାତ ମାରିବେନି। ଆଜିକାଲି ତ ଯୁଗ ତ ସେଇଆ ହେଲାନି, ସବୁ ନାତ ମାରିଦେବେ।
ଆଉ ଗୋଡ଼ ଧୁଆ ପାଣି କେହି ପାଉନାହାନ୍ତି, ରୋଗ ହଉଛି।
କଣ ରୋଗ ହଉଛି?
ଗୋଡ଼ ଧୁଆ ପାଣି କେହି ପାଉନାହାନ୍ତି।
ଯେତେ ଦିନ ଆୟୁଷ ଥିବ ସେତେ ଦିନ ସବୁ ବଞ୍ଚିବେ ସବୁ। ହଉ, ଓକେ,
ଯାଉଛି ମା, କ୍ଷୀର କେମିତି?
ଚାଲ ମା ତ ଯାତନେ।
କଫି କଫି ପକେଇ ପିଆ। ଓଇ, କଫି କିଏ ପିଇବ କୁହ?
ଓକେ, ଆପଣମାନଙ୍କୁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ବହୁତ ମାତ୍ରା ମୋତେ ସେୟାର କରିବେ ଆଉ କମେଣ୍ଟ ଦେବେ।
ନେଇକି ବଢ଼ିଆ ଇଏ ପକେଇଦେମି, ମୋର ଜାତକ ପାଇଁ ରଖିବି।
ଆଉ ଯଦି ଭଲ ଲାଗିଥାଏ, ଭଲ ଭଲ ମୋତେ କମେଣ୍ଟ ଦେବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ହେଲା, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଅତି ମାତ୍ରାରେ ସେୟାର କରିବେ ଆଉ ନୂଆ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ଅଲ୍ କରିକି ଷ୍ଟାଟସ୍ କରିଦେବେ।
ଚାଲ, ମୁଁ କ୍ଷୀରଟା ବହୁତ ଗୁଳିଆ ହେଇଯାଇଛି, ମୁଁ ଯାଇକି ଇଏ କରି ନେଇଯା, ବିଲେଇ ସବୁ ଖାଇବ।
ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ କମେଣ୍ଟ
ତୁମେ ଏଇଟା ନା ଏଇ ଥାଳିରେ ଉଜାଡ଼ି ଦିଅ,
ହଁ ଲୋ, ହଁ ଲୋ, ଭଲ ମନ୍ଦର ନାହିଁ।
ଅତି ମାତ୍ରାରେ କମେଣ୍ଟ ଦିଅନ୍ତୁ। ଓକେ, ଆଜି ଶାମ୍ବ ଦଶମୀ ପାଇଁ ଆପଣମାନଙ୍କୁ ଆଉ ଥରେ ମୁଁ ଜଣାଇ ଦେଉଛି, happy Samba Dashami, happy advance happy new year.
ନହେଲେ ମୋ ପୁଅ ଖାଇବ।
ସବୁ କାଲି ସବୁ ରଖିଦେଇଛି ପଥୁର, ସବୁ କରିଦେଇ ସବୁଗୁଡ଼ା କାହିଁକି ଏତେ ମୁଁ ବଜେଇ ଦେଇଥିଲି।
ଆଉ ଆମେ 2025କୁ ବିଦାୟ ଦେବା ଆଉ 2026କୁ ଆମେ Welcome କରିବା। ଆଉ 2026 ପାଇଁ ଆପଣମାନଙ୍କ ପାଇଁ ସବୁବେଳେ ପାଇଁ, ଏଇ 2026 ପାଇଁ ଆପଣମାନଙ୍କୁ ଭଲରେ ମାନେ ଦିନ କଟୁ, ସବୁବେଳେ ପାଇଁ ଭଲରେ ଥାଆନ୍ତୁ।
ଦିଦିଟା ଦିଦିଟା।
2026 ତମ ପାଇଁ ବର୍ଷଟା ପାଇଁ ସବୁବେଳେ ପାଇଁ ଭଲରେ କଟୁ, ମା ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। Thank you. ମୁଁ ରହିଲି, ପୁଣି ନେକ୍ସଟ ବ୍ଲଗିଂରେ ଆପଣମାନଙ୍କୁ ଦେଖା କରିବି। ସେତେ ସମୟ ପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲେ, ଓକେ, ବାଏ, ଜୟ ଜଗନ୍ନାଥ।